ସ୍ୱର୍ଗତ ଗୁରୁଚରଣ ଦାସ ଜଣେ ନିର୍ଭୀକ ବ୍ୟକ୍ତିତ୍ୱ, ସମାଜସେବୀ, ରାଷ୍ଟ୍ରବାଦୀ ବିଚାରଧାରା ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ଏବଂ ଭିନ୍ନ ଭିନ୍ନ ସଂଗଠନରେ କାମ କରି ପ୍ରତ୍ୟେକ ସଂଗଠନରେ ନିଜର ଅସ୍ତିତ୍ୱକୁ ଦୃଢ଼ କରିପାରିଥିବା ଏବଂ ସର୍ବୋପରି ସାମ୍ବାଦିକତା କ୍ଷେତ୍ରରେ ଶେଷ ଜୀବନ ପର୍ଯ୍ୟନ୍ତ ଯେ କର୍ମରତ ଥିଲେ, ଅଞ୍ଚଳର ଲୋକଙ୍କର ସମସ୍ୟାକୁ ଶୁଣିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା, ତା'ର ସମାଧାନ ଦିଗରେ କେନ୍ଦ୍ରାପଡ଼ା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇ ପହଞ୍ଚିବା ଯେ କୁଣ୍ଠାବୋଧ କରୁନଥିଲେ ଏବଂ ବହୁ ଲୋକଙ୍କର ଶ୍ରଦ୍ଧାର ପାତ୍ର ଥିଲେ। ଆଜି ତାଙ୍କର ଚତୁର୍ଦ୍ଦଶତମ ଶ୍ରାଦ୍ଧବାସରେ ମୁଁ ଆସି ଏଠି ପହଞ୍ଚିଥିଲି। ଏଠି ତାଙ୍କର ସୁପୁତ୍ର ଶ୍ରୀ ବିଷ୍ଣୁ ଦାସ ମହୋଦୟ ଏ କାର୍ଯ୍ୟକୁ ବର୍ଷ ବର୍ଷ ଧରି ଚଲାଇ ରଖିଛନ୍ତି ଏବଂ କେବଳ ଶ୍ରଦ୍ଧା ଶ୍ରାଦ୍ଧୋତ୍ସବ ନୁହେଁ, ଶ୍ରାଦ୍ଧୋତ୍ସବରେ ସେ ଯେଉଁ ଯେଉଁ ଗୁରୁଚରଣ ଦାସ ଯେଉଁ ଯେଉଁ କାର୍ଯ୍ୟକ୍ଷେତ୍ରରେ କାମ କରିଛନ୍ତି, ସେଇ ସେଇ କାର୍ଯ୍ୟକ୍ଷେତ୍ରରେ, ବିଶେଷ କରି ସମାଜସେବା କ୍ଷେତ୍ରରେ ଯେଉଁମାନେ ବହୁତ ଭଲ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରି ଗୁରୁଚରଣଙ୍କ ଆଦର୍ଶ ଏବଂ ପ୍ରେରଣାରେ ଚାଲୁଥିବା ଲୋକମାନଙ୍କୁ ସମ୍ମାନିତ କରିବାର ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ସେ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଏଇ ମାଟିର ସନ୍ତାନ ଗୁରୁଚରଣଙ୍କ ଅବର୍ତ୍ତମାନରେ ସେ ଯେଉଁ କର୍ମ କରିଯାଇଛନ୍ତି, ସେ ସମସ୍ତଙ୍କ ନିକଟରେ ଚିରଭାସ୍ୱର ହୋଇ ରହିବେ ଏବଂ ସେଥିପାଇଁ ତାଙ୍କ ସୁପୁତ୍ର କରୁଥିବା କାର୍ଯ୍ୟକ୍ରମକୁ ମୁଁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଉଛି। ମୁଁ ଆଜି ଏଠି ପହଞ୍ଚି ପ୍ରଭୁ ବଳଦେବଜୀଉଙ୍କ କ୍ଷେତ୍ରରେ ପହଞ୍ଚିକିରି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଁ ଗୌରବାନ୍ୱିତ ଅନୁଭବ କରୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।